କ'ଣ କ'ଣ ରୋଷେଇ ହେଇଛି?
ଭାତ, ଡାଲି, ତରକାରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜି ବ୍ଲଗ୍ଟା ଛାତ ଉପରେ ଆସି ଆରମ୍ଭ କରୁଛି। ଆଉ ଏବେ ତ ଚାଲିଛି ଛାତରେ ଟିକେ ଟିକେ କାମ ସବୁ ଚାଲିଛି, ଟିକେ ଟିକେ ଅଳ୍ପ ଅଳ୍ପ ଚାଲିଛି ମନ୍ଥର ଗତିରେ। ନିଧି ସରିଲେଣି, ସେଥିପାଇଁ ଟିକେ ମନ୍ଥର ହେଇଯାଇଛି କାମ। ଦେଖାଯାଉ ପୂରଣ ହେଉଛି କି ନ ହେଉଛି। ଘରଟା କେତେ ଦିନ ଲାଗୁଛି ସରିବା ପାଇଁ। ବାତ୍ୟା ମନ୍ଥାର ପ୍ରଭାବଟା ସରିଲାଣି। ଆଜି ଖରା କାଟିଛି। 2 ଦିନ 3 ଦିନ ପୁରା ମେଘ କରି ରଖିଲା, ଆଜି ଟିକେ ଖରା କାଟିଛି। ମନ୍ଥାର ପ୍ରଭାବ ସରିଲା। ଆଉ ଏତେ କିଛି କ୍ଷୟକ୍ଷତି କରିନି, ତଥାପି ଧାନ ସବୁ ଯେଉଁ ବଢ଼ିଯାଇଥିଲା ସବୁ ପଡ଼ିଯାଇଛି। ଏବେ ତ ସବୁ ଫୁଲ ଖେଳିବା ସମୟଟା ଧାନର। ଆଉ ଫୁଲ ଖେଳିବା ସମୟରେ ଧାନ ଯଦି ପଡ଼ିଗଲା ମାନେ ଆଉ କିଛି ହେବନି, ସବୁ ଅଗାଡ଼ି ହେଇଯିବ। ସେଇଭଳିଆ କେତେ ନଷ୍ଟ ହେଇଛି। ବର୍ଷା ବେଶୀ ହେଇନି, ଟିକେ ଟିକେ ପବନରେ ଧାନ ଯାକ ସବୁ ପଡ଼ିଗଲା। ଏଇ ତ ଆଉ ବର୍ଷା ହେବନି, ଧାନ ରୁଆ ହେଇପାରିବନି। ଆଉ ଟିକେ କିଏ କେମିତି ସବୁ ରୋଇକିରି ଧାନଟି ଜମିକି ଟିକେ ସାଇଜ୍ କରିଥିଲେ, ଏ ମନ୍ଥା ଆସିକିରି କେ ଜଣଙ୍କର ପୁରା ନଷ୍ଟ କରିଦେଇଛି। ପଡ଼ିଗଲା ମାନେ ଆଉ ହେବନି, ଅଗାଡ଼ି ସବୁ ଛାଡ଼ିଦେବ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଦେଖିବା। ଆଜି ହେଉଛି କାର୍ତ୍ତିକ ମାସ ଅଁଳାନବମୀ। ଅଁଳା ନବମୀର ପୂଜାବିଧି ଟିକେ ଦେଖିବା। କାର୍ତ୍ତିକ ମାସ ସରି ସରି ଆସିଲାଣି, ଆଜି ଅଁଳାନବମୀ ହେଇଗଲାଣି। ଆଉ ଅଁଳା ନବମୀର ପୂଜା ହେରିକା କରିବା। ଆହୁରି କଥାବାର୍ତ୍ତା ହେଇନୁ। ରୋଷେଇ କରିକି ଗୋଟେ ପାଖରେ ସବୁ ବର୍ଷ ଖାଉ। ଆଜି ଦେଖିବା ରୋଷେଇ କରିକି ଖାଉଛୁ କି କ'ଣ। ଯଦି ରୋଷେଇ କରିକି ଖାଉଛୁ, ଶିବ ମନ୍ଦିରରେ ଯାଇକିରି ସମସ୍ତେ ମିଶିକିରି ଆମେ ରୋଷେଇ କରିକି ଖାଉ। ଆଜି ଆହୁରି ତ ଅଁଳା ନବମୀ ପୂଜାଟା ହେଇନି, ଯିବି ପୁତୁରା ବୋହୂ ଘରକୁ ପୂଜା କରିବା ପାଇଁ। ଠିକ୍ ଅଛି, ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଦେଖିବା, ଅଁଳା ନବମୀ ପୂଜା ବିଧି ଦେଖିବା। ଆଉ ମନ୍ଥା ତ ଛାଡ଼ିଲାଣି, ଏବେ ଖରା ପାଗ କଲାଣି। ଆଉ କାମକୁ ଆସିବେ ବୋଧେ ସମସ୍ତେ, କାଲି ହେଲା ଆସିଥିଲେ। ଟିକେ ଟିକେ ଚାଲିଛି କାମଟା, ଚାଲୁ ସେଇଭଳିଆ, ଆଉ କ'ଣ କରିବା।
ପାଠକନା ବୃକ୍ଷରେ ଭରି ଆବରଣ ଧୂପ ଦୀପ ନୈବେଦ୍ୟ ଦେଇ କରନ୍ତି ବନ୍ଦାପନା। ନମ ନମ ଅଁଳାଗ ନମ ନମ ମାନ ଭକ୍ତି ପରିକ୍ରମା।
ହଁ, ସରିଲା। ସରିଲା ପୂଜା। ତ ଫ୍ରେଣ୍ଡସ୍, ପୂଜା କରିକି ଆସିଲା ପରେ ମଉସାଙ୍କ ପାଇଁ ତିଆରି କରିଦେଲି ମିଠା ଖେଚୁଡ଼ି। ମିଠା ଖେଚୁଡ଼ି କରିଦେଲି, ବାଇଗଣ ଟିକେ ଭାଜିଦେଲି। ଆଉ ଦେବ ବି ଯିବନି ଖାଇବା ପାଇଁ, ଲେଟ୍ ହେଇଯିବ ସେଠି ଖାଇଲା ବେଳକୁ, 2ଟା ପରେ ହେଇଯିବ। ସେଥିପାଇଁ ଅଜା ନାତିକି ଘରେ ଦେଇଦେବା ଖାଇବା ପାଇଁ, ଏକା ଯିବା ଖାଇଦେଇକି ଆସିବା। ଆଉ ମିଠା ଖେଚୁଡ଼ି ବନେଇ ଦେଇଛି ଆଉ ବାଇଗଣ ଭାଜି ଦେଇଛି। ଆଉ ମିଠା ଖେଚୁଡ଼ି ଲୁଣ ଲଙ୍କା କରିକି ବାଇଗଣକୁ ଖାଇଦେବେ। ଆଉ ଚାଲନ୍ତୁ ଦେଇଦେବା ଖାଇବା। ଆଜି କୋ ମାହାଣା ବାବୁ? ହଁ, ମାହାଣା ବସି ମିଠା ଖେଚୁଡ଼ି, ବାଇଗଣ, ଲୁଣ ଲଙ୍କା। ଆଉ ଦାନ୍ତିକିଲି ଦେଖୁନାହାନ୍ତି, ଚୋବେଇ ପକଉଛି। ଭୋକ ହେଲା ମାନେ ଦାନ୍ତିକିଲି ଚୋବେଇ ଦେଉଛି। ତ ସାଙ୍ଗମାନେ, ଯିବା ଏବେ ଖାଇବା ପାଇଁ। ଆମର ଗୀତା ଫୋନ୍ କରିଥିଲେ, ପୁତୁରା ବୋଉ ଆସ ଖୁଡ଼ି ବୋଲି।
କଣ ଖାଇବି?
ହଁ, ଖାଇବୁ ଚା। ନାତି ଖୁଆଇ ଦେଇଛି, ସାଙ୍ଗ ହେଇଛି, ତଥାପି ଯିବ ବୋଲି। ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ। ଯା। ଚାଲନ୍ତୁ ଯିବା, ମନ୍ଦିରକୁ ଗଲେ ଦେଖିବେ ଆପଣମାନଙ୍କୁ। ଆଉ ସାଙ୍ଗମାନେ ସବୁ ଖାଇଲେଣି ବସିକି, ମୁଁ ଆସିଲା ବେଳକୁ ଡେରି ହେଇଗଲା। ଚାଲନ୍ତୁ, ଭୋଜିରେ କ'ଣ କ'ଣ ରୋଷେଇ ହେଇଛି ଆଗେ ଟିକେ ଦେଖିଦେବା। ଆଉ କିଏ ରୋଷେଇ କଲେ ସବୁ? ସବୁ କିଏ ରୋଷେଇ କଲେ?
ବିଷ୍ଣୁ, ବିଷ୍ଣୁ।
ବିଷ୍ଣୁ କିଏ ରୋଷେଇ କଲେ କି? କ'ଣ ସବୁ ରୋଷେଇ ହେଇଛି ଦେଖିବା। କ୍ଷୀରି, ଘାଣ୍ଟ ତରକାରୀ, ଏଇଟା ସବୁ ଡାଲମା, ଘାଣ୍ଟ ତରକାରୀ, ଭାତ। ସବୁ ରୋଷେଇ ସରି ଖିଆ ସରିଲାଣି। ଆମ ଗୀତା ବୋଲୁଛନ୍ତି ଏକା ଆସିବାର ନାହିଁ, ଏକା ଜନ୍ମ ହେଇଛେ, ଏକା ମରିବା, ଏକା ପୁଣି ଆସିବନି, ଖାଇବନି। ଅଁଳା ନବମୀରେ ଆଜି ଦେଖିବେ ମିଳିମିଶି ସବୁ ଯେଉଁ ଭୋଜନଟା ହେଉଛି, ଏଇ ଖୁସିଟା ମିଳିବ କି ବାବୁ?
ବାପା ମୁଁ ତ ଧରିକି କହିଛି ଯେ ମୁଁ କେତେ କଷ୍ଟରେ ବୋଇଛି। ଗଦା ଗଦା କରିଦେବି।
କିଲୋ ଜମା ଆସିଲନି। ହଁ, ମୁଁ କ୍ଷୀରି ବାଡ଼ୁଛି, କେମିତି ଟେଷ୍ଟ ହେଇଛି କହିବ। ସାଙ୍ଗମାନେ, ଖାଇସାରିଲୁ ଏବେ, ଖାଇକି ଟିକେ ବସିଗଲୁ ଏଇଠି, ଟିକେ ବସିଦେବା, ତାପରେ ଯିବା। ଏ ପାଖରେ ବନ୍ଧ ହରକା ଅଛି, ଆମ ଗାଁର ପୋଖରୀ, ଟିକେ ଦେଖିବା, ଦେଖିକି ତାପରେ ଘରକୁ ଯିବା। ପାଣି ପୁରା ଫୁଲ୍ ଅଛି ପୋଖରୀରେ। ଖାଇଦେଲୁ, କାମ କରିପାରୁନାହୁଁ ଆଉ ଖାଇପାରିଲୁ, ଖାଇଦେଲେ କାମ ହଉନି। ଚାଲନ୍ତୁ ଯିବା, ଆମ ଗାଁର ପୋଖରୀ ଟିକେ ଦେଖିଦେବା। ପୋଖରୀ ଟିକେ ଦେଖିବା, ବୁଲାବୁଲି କରିକିରି ଆସିବା। ହଁ।
ଟିକେ କୁହ କିଛି।
କି ଖୁସି ହେଇଗଲେ ପୁରା। ଆଉ ଏଇখাନେ ରୁହନ୍ତୁ। ହଁ, ଆଉ ସରିଲା ସ୍କୁଲ ସରିଲା?
ଆଉ ସ୍କୁଲ ଏବେ ସରିଲା।
ହଁ। ଘରକୁ ବାଏ କର, ବାଏ।
ଆଗକୁ ଯିବା ଚାଲ। ଠାକୁରାଣୀ ମନ୍ଦିର ଟିକେ ଦେଖିବା ଚାଲ।
ଆସ।
ଠାକୁରାଣୀ ମନ୍ଦିର।
ହଁ, ଆସ। ଏପଟେ ଆସ, ଏପଟେ ଆସିକି ବାଏ କର, ଫ୍ରଣ୍ଟ କ୍ୟାମେରା ଲାଗିଛି। ବାଏ କର, ବାଏ କର, ବାଏ କର, ବାଏ କର ପିଲାମାନେ। ଆମ ଗାଁରେ ଖାଲି ଛେଳି, ଗୁଲା ଲୋକ ବେଶୀ ତ, ସେଥିପାଇଁ ଛେଳି ମେଣ୍ଢା ଅଧିକା ଟିକେ। ଆଉ ଆଉ ପୋଖରୀ ବଢ଼ିଆ ଲାଗେ ପୋଖରୀଟା ଦେଖିବା ପାଇଁ।
ଛେଳି ମେଣ୍ଢା।
ଆମେ ନୂଆରେ ବାହା ହେଲା ବେଳୁ ଏଇ ପୋଖରୀକି ଆସିକି ଗାଧଉଥିଲୁ ନୂଆ ବୋହୂ ହେଇକିରି।
ଖୁଡ଼ି।
ହଁ।
ଏ ଗଛଟା ନାଇକି ପୁତୁରା ତମର ଲଗେଇଥିଲେ।
ସତେ କି?
ଏଟା ଦେଖୁନ।
ଇଏ ଗୋବିନ୍ଦ ଲଗେଇଥିଲେ କି ବା?
ପ୍ରତିଷ୍ଠା କଲୁ ଏ ଗଛଟା।
ସତେ କି?
ଏ ଗଛଟା ପିଲା ଲଗେଇଥିଲେ ପ୍ରତିଷ୍ଠାରେ, ଏଟା ବାହାରିଲୁ ଏଠି ମଧ୍ୟ।
ସତେ କି?
ଆଉ କଣ?
କେତେ ଶୀଘ୍ର ବଡ଼ ହେଇଗଲା।
50 ବର୍ଷ ହେଲା ଖୁଡ଼ି।
ଆଁ?
50 ବର୍ଷ ହେଲା ଗଛଟାକୁ।
ସତେ କି?
ଆଉ 2-3 ବର୍ଷ ହେଲା ଲଗେଇଥିଲେ ଏଇଟା।
ହଁ ହଁ
ବାହାବାର 4 ଦିନ ପରେ ଏଠି ଆଉ ଥରେ ବାହାରିଲୁ, ଆଉ ଥରେ ଭୋଜି ହେଲା ଏଠି।
4 ଦିନ ପରେ?
ହଁ।
ହଁ।
ପ୍ରତିଷ୍ଠା ହେଲା ଏଇଟା।
ସତେ ନା?
ଆଉ
କେତେ ବଡ଼ ଗଛ ହେଇଗଲା ଦେଖିଲା।
50 ଦିଘର 50 ବର୍ଷ ହେଇଗଲା ପୁରା।
ହଁ।
ତା ସାଙ୍ଗରେ ମିକ୍ସ ହେଇଯାଇଛି।
ବାହାଘରର ମାନେ ତା ଆଗରୁ ଲଗେଇ ଦେଇଥିଲେ ବୋଲିଆ କଥା।
ନାଇଁ, ବାହାରିଲା ପରେ ଆମେ ପ୍ରତିଷ୍ଠା କଲେ, ତାଙ୍କେ ଲଗେଇଥିଲେ ଗଛ।
ଆଗରୁ ଲଗେଇଥିଲେ। ହଁ।
4-5 ବର୍ଷ ହେଲା ବେଳୁ ଲଗେଇଥିଲେ ଗଛଟା।
ହଁ।
କିନ୍ତୁ ତାକୁ
ଓହୋ, ତାଙ୍କୁ 4-5 ବର୍ଷ ଲଗେଇଥିଲେ। ହେଲା।
ଏଠି ଝାଡ଼ା
ହେଲା, ଏଇଟା ପ୍ରତିଷ୍ଠା ହେଲା ବେଳୁ ଆସିଥିଲେ ନା? ଏଇ ବା ଧାନ କିଆରି, ଧାନ ଲଗେଇବା ଯୋଉଠି ଭୋଜି ଖାଉଥିଲେ। ଏଇଟା ଆମ ଗାଁ ଠାକୁରାଣୀ ମନ୍ଦିର ବି ଯୋଉ ତିଆରି ହେଇଥିଲା, ଆମେ ଦେଖେଇଥିଲୁ ପ୍ରତିଷ୍ଠା ହେଲା ବେଳକୁ। ସେ ମନ୍ଦିର ଏ ଜାଗା ପଡ଼ିନି ବୋଧେ, ମନ୍ଥା ଯୋଉ ଆସିଲା।
ନା।
ନାଇଁ, ପଡ଼ିନି।
ଆମର ଇଆଡ଼େ ଅଧିକ ହେଇନି ନା କିଛି କ୍ଷତି।
ବାପରେ, କେତେ ସାରା।
ବଢ଼ିଆ ହେଇଛି ତ ଧାନ ଯାକ ସବୁ ଫୁଲ ଖେଳେଇଲାଣି ଧାନ ଗୁଡ଼ାକ।
ସେ ଦୂରରେ କଣଟା ସେଟା?
ମନ୍ଥା କିଛି ଏତେଟା ଅସୁବିଧା କିଛି କରିନି ନାଇଁ କି? ହଁ, ମନ୍ଥା କିଛି ଅସୁବିଧା କରିନି। ଆମର ଇଆଡ଼କୁ ଟିକେ ମନ୍ଥା ଏତେ କିଛି ନଷ୍ଟ କରିନି। ଆଉ କେଉଁଠି କେମିତି ଖାଲି ଯେଉଁ ବଢ଼ି ଯାଇଥିଲା ଧାନ ମାନେ ହଁ, ଆଉ ଟିକେ ଟିକେ ପଡ଼ିଯାଇଛି, କେଉଁଠି କେମିତି ପଡ଼ିଯାଇଛି।
ଗଜପତି ଲାଇନରେ ବେଶୀ କ୍ଷତି ହେଇଛି।
ଆଉ ଏବେ ପଡ଼ିଗଲା ମାନେ ଆଉ ଧାନ ଭଲ ହେବନି, କାହିଁକିନା ସବୁ ଅଗାଡ଼ି ହେଇଯିବ। ଫୁଲ ଖେଳୁଛି ଏବେ ସବୁ ଧାନ ଗୁଡ଼ାକରେ, ଅଗାଡ଼ି ହେଇଯିବ। ଆଉ ଚାଲନ୍ତୁ ଯିବା। ଆଉ ଆମର ବୋଉ ପିଲାମାନେ ସବୁ ହଣ୍ଡା ହାଣ୍ଡି ମଜା ଧୁଆ କରିବେ ଏବେ। ଆମେ ଖାଇସାରିଲୁ, ଆଉ ଘରକୁ ପଳେଇଯିବା। ଘରେ ସିଆଡ଼େ କାମ ଚାଲିଛି, କେତେବେଳୁ ପଳେଇ ଆସିଲେଣି।
ତାପରେ ଆମେ ଜଗିକି ଆସିବା ଘରେ।
ତ ସାଙ୍ଗମାନେ, ଆଉ ଭିଡ଼ିଓଟା ବି ଏଇଠି ରଖିଦେବା ଆଜି, ଆଉ ବଢ଼େଇବାନି, ଲଙ୍ଗ୍ ଭିଡ଼ିଓ ହେଇଯିବ। ସକାଳର ପୂଜା ହେରିକା ସବୁ ଦେଖା ହେଇଛି।
ଲଙ୍ଗ ହେଇଯିବ। ଆଜି ପାଇଁ ଏଇଠି ରଖିଦେବା ଭିଡ଼ିଓଟି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଜି ପାଇଁ ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।
ଗୋଡ଼ରେ କଣ ଲାଗୁଛି?
ବାଏ କର। ବାଏ।